ଗିରିଧାରୀ ମଠରେ ଆଉ ଜଣେ ଆମେ ଶ୍ରଦ୍ଧାଳୁ ପାଇଲୁ, ଆମେ ଭକ୍ତ ମଧ୍ୟ କହିବା। ସିଏ ଗିରିଧାରୀ ବାବାଙ୍କର ଭକ୍ତ, ଏ ମଠର ଭକ୍ତ। ସର୍ବଦା ତାଙ୍କର ଗମନାଗମନ ରହିଥାଏ, ସର୍ବଦା ସିଏ ଏ ମଠରେ ସମୟ ଦେଇଥାନ୍ତି। ତାଙ୍କ ସହିତ ମଧ୍ୟ ଆମେ କଥା ହେବା ଆଉ ଜାଣିବାକୁ ଚାହିଁବା କ'ଣ ତାଙ୍କର ଭଗବାନଙ୍କର ଅବଦାନ ରହିଛି, ଭଗବାନଙ୍କର କ'ଣ ତାଙ୍କ ପ୍ରତି ଆଶୀର୍ବାଦ ରହିଛି, ବାବାଙ୍କର କ'ଣ ଆଶୀର୍ବାଦ ରହିଛି, ତାଙ୍କ ସହିତ ସିଧାସଳଖ କଥା ହେବା।
ଜୟ ଗିରିଧାରୀ।
ଆପଣଙ୍କ ପରିଚୟ?
ମୋ ନାଁ ବିମଲ କୁମାର ଗୋସ୍ୱାମୀ, ଘର ହେଉଛି କିଶୋରନଗର। ମୁଁ ବାବାଙ୍କ ପାଖକୁ 2007 ମସିହାରୁ ରେଗୁଲାର ହିଁ ଆସୁଛି। ମୁଁ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଆଉ ବାବାଙ୍କ ଆଶୀର୍ବାଦରେ ଏତେ ସୁନ୍ଦର ପରିବେଶ ଏଠି। ଯଦି ଆପଣ ସତ୍ ମାର୍ଗରେ ରହିବେ, ସତ୍ କାର୍ଯ୍ୟରେ କରିବେ, ଆପଣଙ୍କୁ କେବେ ବାଧାବିଘ୍ନ ଆସିବନି। କାରଣ ମୁଁ ରିସେଣ୍ଟଲି ଗୋଟେ ଏବେକା ଘଟଣା କହୁଛି। ମୁଁ ସାଲେପୁର ଆଡ଼ିସନାଲ୍ ଡିସିଜନଙ୍କ ଅର୍ଡ଼ରଲି ଅଛି। ମୁଁ ଜଷ୍ଟ ଆସୁଛି, ମୋତେ ଡକାୟତ ଘେରିଗଲେ ଏଇ 8-10 ଦିନ ତଳେ। ମାନେ ବାବା ମୋତେ ଏମିତି ସେଠୁ ଉଦ୍ଧାର କରିକିନା ଆଣିଛନ୍ତି। ବୁଲେଟ୍ ଗାଡ଼ି, ବୁଲେଟ୍ ଗାଡ଼ି ମୋ ଗାଡ଼ି ମାନେ କାଟିକିନା ଯିବା କଥା, ଯାଇପାରିଲାନି। ବାବା ତାକୁ ଛାଡ଼ିଲେନି, ବାବା ତାକୁ ପଛ ରଖିଲେ ଏବଂ ମୋର କୌଣସି କ୍ଷତି ହେଇନି। ଏକ ଦ୍ୱିତୀୟରେ ମୁଁ ମାନେ ଏଠିକାର ମହିମା ଏତେ ଯେ ଯିଏ ଯାହା ପାପ କରିଥାଉ, ଯିଏ ଯାହା କରିଥାଉ, ଯଦି ଗିରିଧାରୀ ଶରଣ ନେଇଗଲେ ଆପଣଙ୍କର ସବୁ ଧୋଇ ହେଇଯିବ। ଆଉ ପ୍ରତ୍ୟେକ ଏଇଟାର ମାନେ ପ୍ରତ୍ୟେକ ଭକ୍ତମାନେ ଜାଣିବା ଦରକାର, ଆମେ ସବୁ ମା ଭଉଣୀକି ଆଗେ ତାଙ୍କୁ ସମ୍ମାନ ଦେବା। ତାଙ୍କ ସମ୍ମାନଟା ହିଁ ଗିରିଧାରୀଙ୍କ ଆଶୀର୍ବାଦ। ଆଉ କାହାକୁ କଟୁ କଥା କି କାହା ବିରୁଦ୍ଧ କଥା ଏଗୁଡ଼ା ଯିବାନି। ଗିରିଧାରୀଙ୍କର ଗୋଟେ ଅଛି ଅପୂର୍ବ ବାଣୀ ଯେ ଶ୍ରୀ ଅଚ୍ୟୁତ, ଶ୍ରୀ ଅନନ୍ତ, ଶ୍ରୀ ଯଶୋବନ୍ତ, ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଏମାନେ ହେଲେ ମାନେ ପଞ୍ଚସଖା। ଆଙ୍କର ବିଚାର ଯେମିତି ଆଜ୍ଞା ଆମର ହେଉଛି ମାଜିଷ୍ଟ୍ରେଟ୍ କୋର୍ଟ, ତାପରେ SDJM କୋର୍ଟ, ଯେମିତି ଆମର ସ୍ତର ବାଇ ସ୍ତର ବାଇ ରହିଛି, ସେମିତି ଏଇଟା ହେଉଛି ଆମର ସୁପ୍ରିମକୋର୍ଟ, ଯେଉଁଠି 33 କୋଟି ଦେବାଦେବୀଙ୍କର ମାନେ ଏଇଟା ବିଚାର ନ୍ୟାୟାଳୟ, ୟାକୁ ଗିରି କୋର୍ଟ ବୋଲି କୁହାଯାଏ। ଆଉ ଏଇଟା ଆମର କେତେ ବର୍ଷ ମାନେ ଆମେ କହିପାରିବୁନି। ଖାଲି ଗୋଟିଏ ପଦ ମୁଁ ଗୀତରେ କହୁଛି, ଏଥିରୁ ଜାଣିପାରିବେ। ଯୁଗଳ ଦାସ ଓକିଲ ନିତ୍ୟାନନ୍ଦ ପେଶକାର, ମକଦ୍ଦମା ବୁଝୁଛନ୍ତି ନମ୍ବର କରି, ହୁଏ ଯାହାର ଡିଗ୍ରୀ କରନ୍ତି କ୍ଷୀରି କେଞ୍ଚୁଡ଼ି, ନିଜ ନିଜ ବାସରେ ଆସନ୍ତି ଫେରେ। ଆଜ୍ଞା, ମଠକୁ ଆସିବେ, ନିଜ ବାସକୁ ଫେରିବେ, ଅନ୍ୟ କାହା ସେଜକୁ ଯିବେ ନାହିଁ କି ଅନ୍ୟ କାହା ବାସକୁ ଯିବେ ନାହିଁ। ଏଇସବୁ ବାବାଙ୍କର ନୀତିବାଣୀ। ଆଉ ମାନେ ଯଦି ବାବାଙ୍କର ଆପଣ ଭକ୍ତ ହେଇଗଲେ, ଜାଣିବେ ଆପଣଙ୍କ ପରିବାରରେ ଆପଣଙ୍କ ଶରୀରରେ କେବେ ରୋଗ ପ୍ରବେଶ କରିବନି। ଏଇଟା ମୁଁ।
ଜୟ ଗିରିଧାରୀ। ଆଜି ଆମେ ଆସି ପହଞ୍ଚିଛୁ କିଶୋରନଗର ପଞ୍ଚାୟତର ଓଡ଼ପଡ଼ା ଗ୍ରାମରେ, ଯେଉଁଠି ପୃଥିବୀ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ ଗିରିଧାରୀ ମଠ ନାମରେ ଗୋଟେ ମଠ ଅଛି, ଯାହାର ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ ମାଳିକା ଲେଖିଛନ୍ତି, ସେ ମାଳିକାରେ ମଧ୍ୟ ମଠର ଗିରିକୋଟ ନାମରେ ଉଲ୍ଲେଖ କରାଯାଇଛି। ଆମ ପାଖରେ ଜଣେ ଏ ମଠର ବାବା ଅଛନ୍ତି, ତାଙ୍କ ବିଷୟରେ ତାଙ୍କ ସାଙ୍ଗରେ କଥା ହେବା ଆଉ ସବିଶେଷ ଜାଣିବାକୁ ଚେଷ୍ଟା କରିବା କ'ଣ ଗିରିକୋଟ ରହିଛି, କ'ଣ ବାବାଙ୍କର ଯେଉଁ ମହାପୁରୁଷ ଯେଉଁ ଲେଖିଛନ୍ତି ମାଳିକା, ତା ଦେହରେ କେମିତି ଗିରିକୋଟର ନାମ ଉଲ୍ଲେଖ କରାଯାଇଛି, ସେ ବିଷୟରେ ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା। ବାବା, ଆପଣଙ୍କର ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ମୁଁ ଆପଣଙ୍କୁ ପ୍ରଶ୍ନ ରହିବ, କ'ଣ ଗିରିକୋଟ ରହିଛି? ଆମେ ଗୀତରେ ଶୁଣିଛେ, ଭଜନରେ ଶୁଣିଛେ, ପେପର ଲେଖା ମାଧ୍ୟମରେ ଆମେ ପଢ଼ିଛେ ଯେ କି ଗିରିକୋଟ ନାମରେ ଗୋଟେ ଅଛି ଗିରିଧାରୀ ମଠ, ଯେଉଁ ଆମ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଉଲ୍ଲେଖ କରାଯାଇଛି। ଆପଣ ସେ ବିଷୟରେ କ'ଣ ତଥ୍ୟ ଆପଣଙ୍କ ପାଖରେ ଅଛି, ଟିକେ ଜଣାଇବେ।
ଜୟ ଗିରିଧାରୀ, ଜୟ ଗିରିଧାରୀ। ଉଲ୍ଲେଖ ତ ଆମର ଆଗରୁ ଏଇଟା ରହି ପ୍ରାୟ 700 ବର୍ଷ ମାଳିକା ପ୍ରସିଦ୍ଧ ଜାଗା। ତେଣୁକରି ଆମେ ଯାହାଟା ଯେତେ ଦିନ ଯାକେ ଜାଣିଛୁ ସେଇ କଥା କହିବା, ତା ଆଗକୁ କିଛି କହିପାରିବୁ ନାହିଁ। ଯେତିକି ଆମେ ଶୁଣିଯାଉଛୁ ବାବାମାନଙ୍କ ଠାରୁ, ଆମେ ସେଇ କଥା କହିବୁ, ଆଉ କିଛି ତାଠୁ ଅଧିକା କହିପାରିବୁ ନାହିଁ।
କ'ଣ ଯେଉଁ କହୁଛନ୍ତି ଗିରିକୋଟ ଅଛି, କ'ଣ ଗିରିକୋଟର କ'ଣ ଇତିହାସ ରହିଛି, କ'ଣ ଗିରିକୋଟ ଏଠି କହନ୍ତି ଏଠି ବିଚାର ହବ, ରାୟ ଆସିବ, କ'ଣ ସେ ବିଷୟରେ କିଛି ଆପଣଙ୍କ ପାଖରେ ତଥ୍ୟ ଅଛି ଯଦି ଜଣାଇବେ।
ଆମର ଏଠି ଆଜ୍ଞା ଗୋଟେ ପ୍ରଚାର କରାଯାଇଛି ଯେ ଏଠି ଠାକୁରଙ୍କର ପଛପଟେ ଗୋଟେ ପ୍ରଚାର ମାନେ ଶବ୍ଦ ଆସୁଛି। ତାପରେ ଆଗରୁ ଧ୍ୱନିଟା ଚାଲିଛି, ମାନେ ମଠ ହେବା ଦିନଠାରୁ ଅଖଣ୍ଡ ଧ୍ୱନି। ତାପରେ ଆମର ଯେଉଁ ସେଠି ସତୀ ଚଉରା ଅଛି, ସେ ସତୀ ଚଉରାର ବହୁତ କିଛି କିମ୍ବଦନ୍ତୀ ଅଛି, ତାର ମାଳିକା ପ୍ରସିଦ୍ଧରେ ସେଇଟା ଅଛି। ତ ଏଇସବୁ ଆମେ ଆଗରୁ ଶୁଣି ଆସୁଛୁ। ଆଉ
ଆପଣ କେବେ ଅନୁଭବ କରିଛନ୍ତି ଏଭଳିଆ ଶବ୍ଦ ଆସିବା? ଆପଣ କେବେ
ହଁ, ସେ ଶବ୍ଦ ଆମେ ଶୁଣିଛୁ ଆଜ୍ଞା।
କ'ଣ ଏ ଜାଗାରେ କିଛି ମାହାତ୍ମ୍ୟ ଅଛି ଯାହାକି ଏଭଳି କିଛି ସେଭଳିଆ ମାନେ ପାୱାର ଅଛି, ଶକ୍ତି କିଛି ଅଛି?
ହଁ, ପାୱାର ଅଛି, ପାୱାର ଅଛି, ପାୱାର ନିଶ୍ଚୟ ଅଛି। ନଥିଲେ ଏ ଯେଉଁ 4 ଖଣ୍ଡ 5 ଖଣ୍ଡ ମୌଜା ସିଏ ସବୁ ତାଙ୍କର ପରିଚାଳନା କେମିତି କରୁଛନ୍ତି ସବୁ?
ଆଜ୍ଞା, ଆଉ ଗୋଟେ ଜିନିଷ ଆମେ ଜାଣିଛୁ ଯାହାକି ଏ ଜାଗାରେ ଅଖଣ୍ଡ ଧ୍ୱନି ଜଳୁଛି, ସର୍ବଦା ଧ୍ୱନି ଜଳୁଥାଏ, ସେଇଟା କେମିତି କ'ଣ, ତାକୁ କେମିତି ଜଳେଇକି ରଖନ୍ତି, ସେ ବିଷୟରେ କିଛି ଜଣେଇବେ।
ଆଜ୍ଞା, ଆ ପାଇଁ କାଠ ଯୋଗାଡ଼ ହେଇକି ରଖାଯାଉଛି, କମିବାର ଚାନ୍ସ ନାହିଁ। ଟିକେ କମିବ ତ କାଠ ବଢ଼ିବ।
ସେଟା ଜନ୍ମ ଯମ ଦୁଇଟାଙ୍କ ଜନ୍ମ ଯମ।
ଦୀର୍ଘ ବର୍ଷ ହେଲା ଆମ୍ବ କାଠ ଲାଗି ଯାଉଛି। ଜନ୍ମ ଜନ୍ମ।
ଜନ୍ମ ଜନ୍ମାନ୍ତର ଏଇଟା ଆଗରୁ ରହି ଆସିଛି, ତେଣୁ ଆମେ ସେମିତି ଚଲେଇଛୁ। ଆଉ
ଆଜ୍ଞା, ତାକୁ କେମିତି ରକ୍ଷଣାବେକ୍ଷଣ କରାଯାଉଛି? ଆପଣମାନେ କେତେ ଜଣ ଏଠି ବାବା ରହୁଛନ୍ତି? କ'ଣ ଆପଣମାନଙ୍କର ସବୁ ଏଠି କାର୍ଯ୍ୟ ରହିଛି?
ବାବା ବର୍ତ୍ତମାନ ତ ନାହାନ୍ତି, ବାବା ଏକୁଟିଆ ମୁଁ ଅଛି, ଆଉ ବର୍ତ୍ତମାନ ନାହାନ୍ତି। ସେ ତାକୁ ବଚେଇକି ରଖିଛି, ତାକୁ ଲଗେଇ ଲଗେଇକି ରଖିଛି ଆଉ ଖୋଲିକି। ଆଉ
ଏଠି କେତେ ଲୋକ ସବୁ ଡେଲି ଆସନ୍ତି, ଭକ୍ତମାନେ ଏଠି ଆସନ୍ତି?
ଭକ୍ତମାନେ ଆସନ୍ତି, ଭକ୍ତମାନେ ଏମିତି ଚାଲିଛନ୍ତି ଆଉ ସବୁଦିନ, ଆଉ ବହୁତ ଆଡ଼ୁ ଆସୁଛନ୍ତି, ବହୁତ ବହୁତ।
ଏଭଳି କିଛି ଅନୁଭବ ଆପଣଙ୍କର ରହିଛି ଯାହାକି ଭକ୍ତମାନେ ଆସନ୍ତି ଏଠି, ପ୍ରାର୍ଥନା କରନ୍ତି ଆଉ ମାନସିକ କରନ୍ତି, ତାଙ୍କ ମାନସିକ ପୂରଣ ସବୁ ହେଇଛି?
ହଁ,
ଏବେ କିଛି ଅନୁଭୂତି ରହିଛି ଆପଣଙ୍କର?
ବହୁତ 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 ମାନସିକ ପୂରଣ ହେଇଛି ମୋ ଥିବା ଭିତରେ। ଆଉ ଆଗରୁ ଯାହା ହେଇଥିବ ଆଉ ଆମେ କହିପାରିବାନି।
କ'ଣ ଏପରି ଗୋଟେ ବିଶେଷ ଅନୁଭୂତି କିଛି ଆପଣଙ୍କର ରହିଛି ଯାହାକି କିଏ ଭକ୍ତ ଜଣେଇଛନ୍ତି ଆଉ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି?
ହଁ, ବହୁତ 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 ଭକ୍ତ ଅଛନ୍ତି, ବହୁତ ମନ ମାନେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ସେ ସବୁ କହିଛନ୍ତି, କହିକି ତାଙ୍କ କାମ ବି କରିଛନ୍ତି ସବୁ।
ଆଜ୍ଞା, ଏଠି।